କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବୁଧବାର ଦିନ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ଲକର ସବୁ ପଞ୍ଚାୟତରେ ପ୍ରଶାସନ ମାଧ୍ୟମରେ ମହା ଘୋଟାଲା ହୋଇଛି। କେଉଁଠି ପୂର୍ବ ତାଲିକାରେ ଗରିବ ଶ୍ରମିକଙ୍କ ନାମ ଥିବାବେଳେ ନୂଆ ତାଲିକାରେ ସେମାନଙ୍କ ନାମ କଟାଯାଇ ଧନିକ ଶ୍ରେଣୀର ନୂଆ ଲୋକଙ୍କ ନାମ ରହିଛି। ଏପରିକି ବେଲପାଳ ପଞ୍ଚାୟତ ବିଧାୟକଙ୍କ ନିଜ ଗ୍ରାମରେ ପୂର୍ବରୁ 213 ଜଣ ଗରିବଙ୍କର ଆବାସ ଯୋଜନାରେ ନାମ ଥିବାବେଳେ ନୂତନ ତାଲିକାରେ ଗରିବମାନଙ୍କର ନାମକୁ ବାଦ ଦିଆଯାଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବାରୁ ବେଲପାଳ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଆବାସ ଯୋଜନାରେ ସାମିଲ ହେବାକୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଧାରଣାକାରୀମାନେ ସୂଚନା ଦେଇଛନ୍ତି।
ଏମାନଙ୍କର ସମସ୍ତ ହେଲା 213 ଜଣଙ୍କର ନାଁ ଥିଲା ଆମର ଟୋଟାଲ ଲିଷ୍ଟରେ। ବର୍ତ୍ତମାନ ନୂଆ ଲିଷ୍ଟ ବାହାରିଛି, ମାତ୍ର 75 ଜଣଙ୍କର ଅଛି। କହିଲେ ଆସିଯିବ ପରେ ଲିଷ୍ଟ ଆସିଯିବ, ଦେଖିଲା ବେଳକୁ ଲିଷ୍ଟରେ ଟୋଟାଲ ନାଁ ନାହିଁ, ପର ଲିଷ୍ଟରେ ବି ନାଁ ନାହିଁ ଟୋଟାଲ। ସିରିଏଲରେ ଯେଉଁଟା କହିଲେ ସିରିଏଲରେ ଅଛି, ପଛରେ ଆସିବ, କିନ୍ତୁ ଏମାନଙ୍କର ସିରିଏଲରେ ବି ନାଁ ନାହିଁ। ଆଗରୁ ନାଁ ଥିଲା, ବର୍ତ୍ତମାନ ସିରିଏଲରେ ବି ନାଁ ନାହିଁ। ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଥିବ ସେ ପର୍ଯ୍ୟନ୍ତ ବସି ରହିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ, କହିଲେ ସେ ମାଆମାନଙ୍କୁ ପଠାଇ ଦିଅନ୍ତୁ ଆଉ ଗୋଟେ କ'ଣ ଲେଖିକି ଦିଅନ୍ତୁ। ଆମେ କହିଲେ ଅନେକ ଥର ତ ଲେଖିକି ଦେଇଛୁ, ବିଡ଼ିଓ ଏଠିକି ଆସନ୍ତୁ, ବିଡ଼ିଓ ଆସିଲା ପରେ ବିଡ଼ିଓଙ୍କ ସାଙ୍ଗରେ କଥା ହେଲା ପରେ ଯିବୁ। କହିଲେ ଭିସି ଅଛି, 5ଟା ପରେ ଆସିବେ। କହିଲେ 5ଟା କ'ଣ, 5 ଦିନ ପରେ ଆସିଲେ ବି ବସିବୁ ଆମେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ସେଥିରେ ଅନେକ ଗରିବ ଚାଳ ଘର ଥିବା ଲୋକମାନେ ବଞ୍ଚିତ ହେଇଛନ୍ତି। ଇଭିନ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକ ମଧ୍ୟ ବଞ୍ଚିତ ହେଇଛନ୍ତି। ନା ସେମାନେ କେବେ ପୂର୍ବରୁ ଆବାସ ଯୋଜନା ପାଇଛନ୍ତି, ନା ତାଙ୍କର କୋଠା ଘର ଅଛି। ତେଣୁ ସବୁ କ୍ରାଇଟେରିଆ ଫୁଲଫିଲ୍ କଲାବେଳେ ରାଜନୈତିକ ଦୃଷ୍ଟିକୋଣରୁ ନଜିର ରଖି ଏ କାର୍ଯ୍ୟକ୍ରମ ବେଲପାଳ ଗ୍ରାମ ପଞ୍ଚାୟତରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୁହେଁ, ଅନେକ ସମୟରେ ଚାଲିଛି। NRGS କାମ ସେଠି ସମ୍ପୂର୍ଣ୍ଣ ଠପ୍, ଜେଇ ପଞ୍ଚାୟତକୁ ଯାଉନାହାନ୍ତି। ଏଠି କୌଣସି ଉନ୍ନୟନମୂଳକ କାମ ବେଲପାଳ ଗ୍ରାମ ପଞ୍ଚାୟତରେ କରାଇ ଦିଆଯାଉ ନାହିଁ। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଭେଟି ଗୁହାରି କଲା ପରେ ମଧ୍ୟ କୌଣସି ଫଳ ମିଳୁନାହିଁ। ତେଣୁ ତାର ପ୍ରତିବାଦରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ପ୍ରତିବାଦରେ ଆମେ ଅନଶନରେ ଗାଁର ପୁରୁଷ ମହିଳା ସମସ୍ତେ ବସିଛନ୍ତି। ହିତାଧିକାରୀମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯେଉଁମାନଙ୍କୁ ରାଜନୈତିକ ଦୃଷ୍ଟିକୋଣରୁ କଟାଯାଇଛି, ସେମାନେ ଅନଶନରେ ବସିଛନ୍ତି। ଏବଂ ତାଙ୍କୁ ମୋର ନିବେଦନ ଯେ ଏଠି ପ୍ରଶାସନ ତାଙ୍କୁ ନ୍ୟାୟ ଦେଉ ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିନିମମ୍ ଛାତଟିଏ ମିଳୁ ତାଙ୍କୁ ରହିବା ପାଇଁ। ଅନେକ ଲୋକ ମଧ୍ୟ ତା ଭିତରେ ଅଛନ୍ତି, ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ପାଲ ପକେଇକିରି ପଲିଥିନ୍ ତଳେ ରହୁଛନ୍ତି। ସେଭଳିଆ ଲୋକକୁ ନଦେଲେ ଈଶ୍ୱର ଅଶାନ୍ତି ହେବେ। ତେଣୁ ମୁଁ ନିବେଦନ କରିବି ପ୍ରପର ଇନକ୍ୱାରି କରାଯାଉ ଏବଂ ତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନର ବ୍ୟବସ୍ଥା କରାଯାଉ।
ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ 213 ଜଣଙ୍କର ଲିଷ୍ଟ ଆମେ ଦେଖିଗଲୁ, ଯାହାଫଳରେ ଯେତେବେଳେ ପ୍ରକାଶ ପାଇଲା ତାହା ହେଉଛି 75 ଜଣଙ୍କର ନାଁ। କିଛି ଲୋକଙ୍କ ନାଁ ଅଛି ଆଉ କିଛି ଲୋକଙ୍କ ନାଁ ଆଡ଼୍ କରାଯାଇଛି। ଯାହାଫଳରେ ଆମର ଏଇ ଗରିବ ଜନସାଧାରଣ, ଜଣେ ହ୍ୟାଣ୍ଡିକ୍ରାଫ୍ଟ ଆଉ ଜଣକୁ କୁମ୍ଭୀର ଟାଣି ନେଇଛି, ତା ଘରେ ତେଲୁଗୁଣି ପୋକ ଗଳୁଛି ସେଠି ପରିବାରର, ତାଙ୍କ ଘରକୁ ଇନ୍ଦିରା ଆବାସ ନାହିଁ। ଏ ମାନ୍ୟବର ଆମର ପ୍ରଶାସନିକ ଅଧିକାରୀ BDO ମହାଶୟ, BLW ମହାଶୟ ନା ଇନକ୍ୱାରି କରୁଛନ୍ତି ନା କିଛି ଦେଖୁଛନ୍ତି। କିଛି ନ ଦେଖି ନ କରି ଆପେ ଆପେ ବଢ଼େଇ ଦେଉଛନ୍ତି। ଆଜ୍ଞା, ଇନ୍ଦିରା ଆବାସ ହେଇଗଲା, ଆପଣ ସରପଞ୍ଚକୁ ଦେଇଦେଉଛୁ, ଲିଷ୍ଟ ମାରିଦେଉଛୁ, ମୋହରା ମାରିଦେଉଛୁ। ଆମେ ଆଜ୍ଞା ଗରିବ ଜନସାଧାରଣ, ଆମେ କିଛି ଜାଣୁନାହୁଁ, ଆମେ ଗାଁରେ ଖଟିକିଆ ମଜୁରିଆ। କିନ୍ତୁ ଆପଣମାନେ ଅଫିସରେ ବସି କାଗଜ କଲମ କରି କମ୍ପ୍ୟୁଟର କରୁଛନ୍ତି ନା ଭେରିଫିକେସନ୍ ପାଇଁ ଯାଉଛନ୍ତି? ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି, ଇଏ ପ୍ରକୃତ ହିତାଧିକାରୀ ଯିଏ ତାଙ୍କୁ ଆପଣ ଦେଖନ୍ତୁ ଏବଂ ପ୍ରତ୍ୟେକ ଘର ଘର ବୁଲି ଦେଖନ୍ତୁ, କାହାର ଚାଳ ଘର, କାହାକୁ କୁମ୍ଭୀର ଖାଇଛି, କିଏ ହ୍ୟାଣ୍ଡିକ୍ରାଫ୍ଟ ଅଛି, କିଏ ଏଡ୍ସ ପେସେଣ୍ଟ ଅଛି, ତାକୁ ଦେଖନ୍ତୁ। ନ ଦେଖି ଆପଣ ଯାହା ନାହିଁ ତାହା ମନ ଇଚ୍ଛା କରିଦେବେ। ଆସିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, କହିଲେ ମାଆମାନଙ୍କୁ ଅନୁରୋଧ କରୁଛୁ, ମାଆମାନେ ପଳେଇ ଯାଆନ୍ତୁ। ମାଆମାନେ କ'ଣ ଆଜ୍ଞା ଆପଣଙ୍କ ମା ନୁହନ୍ତି? ସେ କାହିଁକି ଆଜି ଗଣଧାରଣାକୁ ଆସିଲେ? ଆନ୍ଦୋଳନକୁ କାହିଁକି ଆମେ ଓହ୍ଲେଇଲୁ? ଆପଣଙ୍କୁ 20 ତାରିଖ ଲେଖିଦେଲୁ ଆଜ୍ଞା, ଏଇଟାକୁ ଯୋଗ୍ୟ ଦେଖିକି କରନ୍ତୁ, ଦେଖିଲେ ନାହିଁ। ଯାହାଫଳରେ ଆଜି ଆମେ ଆମରଣ ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ଏବଂ ଜିଲ୍ଲାପାଳ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।